ନମସ୍କାର, ଈଶ୍ୱର ଟିଭିରୁ ମୁଁ ମଞ୍ଜୁ ନାୟକ କହୁଛି। ଆଜି ଲରେନ୍ସ ବିଷ୍ଣୋଇ, ଯିଏକି ଆଇନରେ ସ୍ନାତକ ହୋଇ ଆତଙ୍କ ରଚନା କରୁଛି, ତାର କଥା ଆଲୋଚନା କରିବାକୁ ଯାଉଛି। ମୁଁ ନ ଚାହିଁଲେ ମଧ୍ୟ ଏସବୁ କହୁଛି। ଜାଣିଛି କହିକି କିଛି ଲାଭ ନାହିଁ। ଶୁଣିଛି ପିଲାଦିନ ଲରେନ୍ସ ଭଲ ପାଠ ପଢ଼ୁଥିଲା। ସ୍କୁଲ ବେଳର ସାଙ୍ଗ ଝିଅଟିକୁ ପ୍ରେମ କଲା। କଲେଜରେ ଛାତ୍ରନେତା ଥିଲାବେଳେ ଅନ୍ୟ ଦଳ ପିଲାମାନେ ପେଟ୍ରୋଲ ଢାଳି ଜାଳି ଦେଇଥିଲେ ଲରେନ୍ସର ପ୍ରେମିକାକୁ। ତାପରେ ପ୍ରତିଶୋଧର ନିଆଁରେ ଜଳି ଜନ୍ମ ନେଇଥିଲା ଗୋଟେ ଉଗ୍ରପନ୍ଥୀ। ସେଦିନର ସେଇ ଛାତ୍ର ନେତାର ଚର୍ଚ୍ଚାରେ ସାମାଜିକ ଗଣମାଧ୍ୟମ ଆଜି ପଡ଼ୁଛି ଉଠୁଛି। ମୁମ୍ବାଇରେ ବାବା ସିଦ୍ଦିକିଙ୍କ ହତ୍ୟା ପରେ ବଲିଉଡ ଜଳୁଛି। ଅନେକ ବର୍ଷ ଧରି ମୁମ୍ବାଇ ସିନେମା ଜଗତରେ କୁହୁଳୁଥିବା ନିଆଁ ଏବେ ହୁତୁ ହୁତୁ ହୋଇ ଜଳୁଥିବାର ସାରା ସଂସାର ଦେଖୁଛି। ଜାତି ଧର୍ମର କଥା ଏ ନୁହେଁ ବନ୍ଧୁ, ଏହା ଜଣେ ଜଣେ ବ୍ୟକ୍ତିଙ୍କର ଏକଚାଟିଆ ଶାସନ ବିରୁଦ୍ଧରେ ଯୁଦ୍ଧ ଡାକରା ବୋଲି କୁହାଯାଇପାରେ। କେବଳ ମୁମ୍ବାଇ କାହିଁକି, ସାରା ଦେଶ ଓ ରାଜ୍ୟ ନିର୍ବିଶେଷରେ ସିନେମା ଠାରୁ ସାଧାରଣ ଜୀବନରେ କିଛି ବ୍ୟକ୍ତିବିଶେଷଙ୍କର ଏକଚାଟିଆ ଅଧିକାର ସମ୍ପୂର୍ଣ୍ଣ ସାମାଜିକ ବ୍ୟବସ୍ଥାକୁ ଛିନଛତ୍ର କରିଦେଲାଣି। ବିଭିନ୍ନ କ୍ଷେତ୍ରରେ ଗାଦି ମାଡ଼ି ବସିଥିବା ଲୋକମାନେ ନିଜ ନିଜର କ୍ଷମତାକୁ ଅପବ୍ୟବହାର କରିବାର ଦୃଷ୍ଟାନ୍ତ ଆଜି ଭାରତବର୍ଷର ସବୁ କ୍ଷେତ୍ରରେ, ଏପରିକି କଳା, ସଂସ୍କୃତି, ସାହିତ୍ୟ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି। ପ୍ରଶାସନିକ ବା ରାଜନୈତିକ କ୍ଷମତାରେ ରହୁଥିବା ଲୋକ ତାର ପରିବାର, ଭାଇ, ବନ୍ଧୁ, କୁଟୁମ୍ବଙ୍କୁ ବ୍ୟବସାୟ, ବଣିଜ, ଶିକ୍ଷା, ଚାକିରି କ୍ଷେତ୍ରରେ ଆଗକୁ ନେବାକୁ ସବୁ ଶକ୍ତି ଲଗାଇ ଦେଉଛି। ଏହାଦ୍ୱାରା ସ୍ଥଳ ବିଶେଷରେ ଉପଯୁକ୍ତ ମଣିଷମାନେ ଏସବୁଥିରୁ ବଞ୍ଚିତ ହେବାର ବିଲକ୍ଷଣମାନ ଦେଖିବାକୁ ମିଳୁଛି। ଏପରିକି ଅନେକ ସମୟରେ ଯୋଗ୍ୟ ଲୋକଙ୍କୁ ଆଗକୁ ଆସିବାକୁ ନ ଦେବା ପାଇଁ କେବଳ ଉଲ୍ଲଂଘନ ନୁହେଁ, ବରଂ ନିର୍ଦ୍ୱନ୍ଦ୍ୱରେ ନିୟମ କାନୁନର ପରିବର୍ତ୍ତନ କରାହେଉଛି। ସରକାରରେ ଥିଲାବେଳେ ନିଜକୁ ସୁହାଇଲା ଭଳି ନିୟମ ସବୁ ନେତାମାନଙ୍କ ସହମତିରେ ତିଆରି ବି ହେଉଛି। ଆଜି ନୁହେଁ, କେଉଁ କାଳରୁ ଏଭଳି କୁତ୍ସିତ ସ୍ୱାର୍ଥପରତାର ଶିକାର ହୋଇ ଆସିଛି ଏ ଦେଶ। ଆଉ ମଣିଷକୁ ଭାଗ ଭାଗ କରିବାର ଲକ୍ଷ୍ୟରେ ତିଆରି ହୋଇ ଚାଲିଛି ବିଭିନ୍ନ ଧର୍ମ ଓ ଜାତି। ଦୁର୍ନୀତି ନୀତି ଭାବେ ଗ୍ରହଣୀୟ ହେଲାଣି। ସାମାଜିକ ଅସାମଞ୍ଜସ୍ୟତା ଗରିବ ବଡ଼ ଲୋକ ମଧ୍ୟରେ ଯେଉଁ ପ୍ରକାଣ୍ଡ ବିଭେଦ ସୃଷ୍ଟି କରିଛି, ତାହା ଭୂକମ୍ପର ରୂପ ନେବାକୁ ବସିଲାଣି। ଯଦି ଦେଶର 10 20ଟି ପରିବାର ଅନ୍ୟାୟ ଭାବେ ସବୁ କ୍ଷମତା, ଅର୍ଥ ଭୋଗ କରିବେ, ତେବେ 90 ଭାଗ ମଣିଷର କୁହୁଳୁଥିବା ଅନ୍ତରାତ୍ମା କେବେ ତ ଆଗ୍ନେୟଗିରିର ରୂପ ନେବ। ରାଜ୍ୟମାନଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହୋଇଛି। ରାଜନୈତିକ ଦଳଗୁଡ଼ିକର କିଛି ତୁଙ୍ଗ ନେତାମାନେ ସାଧାରଣ ଜନତାଙ୍କ ପାଇଁ ଉଦ୍ଦିଷ୍ଟ ଅର୍ଥରେ ସୁନା ଛାଉଣି ଘରେ ରହୁଛନ୍ତି। ଆମ ଓଡ଼ିଶାରେ 60 ଭାଗରୁ ଉର୍ଦ୍ଧ୍ୱ ଲୋକମାନେ ଅଭାବ ଅନାଟନରେ ରହୁଥିଲା ବେଳେ ସରକାରୀ ଚାକିରିଆ, ନେତା ଓ ବାହୁବଳୀମାନେ ଅସରନ୍ତି ସମ୍ପତ୍ତିର ମାଲିକ ହୋଇଛନ୍ତି। ମାତ୍ର 33 ବର୍ଷର ସୌମ୍ୟ ଦର୍ଶନ ଯୁବକ ଲରେନ୍ସ ବିଷ୍ଣୋଇ ଆଜି ଏଇ ଅସାମଞ୍ଜସ୍ୟ ସାମାଜିକ ବ୍ୟବସ୍ଥାରୁ ହିଁ ତ ଜନ୍ମ ନେଇଛି। ପୋଲିସର ପୁଅ ହୋଇ ସେ ଆଜି ସନ୍ତ୍ରାସବାଦୀର ଉପାଧି ପାଇଛି। ଗତ 10 ବର୍ଷ ହୋଇଯିବ 6ଟା ରାଜ୍ୟରେ ତା ନାଁରେ ଗଣ୍ଡା ଗଣ୍ଡା କେସ୍। ଏ ଜେଲରୁ ବାହାରିଲେ ସେ ଜେଲରେ ପଶୁଛି। ବାବା ସିଦ୍ଦିକ, ଯିଏ ସଲମାନ ଓ ଶାହରୁଖଙ୍କର ଅତି ନିକଟତର, ତାଙ୍କୁ 3 ଜଣ ସାର୍ପ ସୁଟରଙ୍କ ଦ୍ୱାରା ଲରେନ୍ସ ଗୁଜୁରାଟର ସାବରମତୀ ଜେଲରେ ରହି ହତ୍ୟା କରାଯାଇଛି ବୋଲି କୁହାଯାଉଛି। ଜେଲରେ ରହି ଲରେନ୍ସ ସଲମାନଙ୍କୁ କିଛି ଦିନ ହେବ ଧମକ ଦେଇ ଆସୁଥିଲା। କୃଷ୍ଣସାର ମୃଗ ମାରିବା ନେଇ ବିଷ୍ଣୋଇ ସମ୍ପ୍ରଦାୟକୁ ସଲମାନ କ୍ଷମା ନ ମାଗିଲେ ତାଙ୍କୁ ସେ ହତ୍ୟା କରିବେ ବୋଲି କହି ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ବିଭୀଷିକା ସୃଷ୍ଟି କରିଛନ୍ତି ଲରେନ୍ସ। ନିକଟରେ ସଲମାନ ମଧ୍ୟ ଏକ ଭିଡ଼ିଓରେ ଲରେନ୍ସକୁ ଧମକ ଦେଇଥିବାର ଦେଖିବାକୁ ମିଳୁଛି। ଏଥିରୁ ଜଣାଯାଉଛି ଯେ ଖୁବ୍ ଶୀଘ୍ର ମୁମ୍ବାଇର ବଲିଉଡ ଅଣ୍ଡରୱାର୍ଲଡମାନଙ୍କର ଯୁଦ୍ଧକ୍ଷେତ୍ର ପାଲଟିବାକୁ ଯାଉଛି। ଘରେ ଘରେ ଏବେ ଗୋଟେ ଗୋଟେ ଲରେନ୍ସ ଜନ୍ମ ନେଲେଣି। ରାଜ୍ୟ, ଦେଶର ସବୁଆଡ଼େ ଏବେ ହତ୍ୟା, ଚୋରି, ଲୁଣ୍ଠନ ଓ ଧର୍ଷଣ ଅତିରିକ୍ତ ଭାବେ ବୃଦ୍ଧି ପାଇଛି। ଆଜିର ଯୁବ ସମାଜ ଆଉ କାହାର ଅକ୍ତିଆରରେ ନାହାନ୍ତି। ବେରୋଜଗାର, ଅର୍ଥାଭାବ ତାଙ୍କୁ ନେଇଗଲାଣି ମଦ, ଗଞ୍ଜେଇ, ଡ୍ରଗ୍ ରାଜ୍ୟକୁ। ରାଜନୀତିର ଛତ୍ର ଛାୟା ତଳେ ରହି ହଜାର ହଜାର କୋଟି ଟଙ୍କାର ଖେଳ ଖେଳୁଛନ୍ତି ଧନିକ ଶ୍ରେଣୀର ଲୋକମାନେ। ମୋର ଏତିକି କହିବାର କଥା ଯେ ଦିନେ ସମୟ ଆସିବ, ଶହ ଶହ ଲରେନ୍ସ ବସ୍ତି, ଗାଁ ଆଉ ସହରମାନଙ୍କରେ ବ୍ୟାପିଯିବେ। ସେମାନଙ୍କ ଦାଉରୁ ସଂସାର ବଞ୍ଚାଇବାକୁ ଆମେ ସକ୍ଷମ ହେବା ତ? ଏ ପ୍ରଶ୍ନର ଉତ୍ତର ଅପେକ୍ଷାରେ ରହିଲି। ବ୍ୟୁରୋ ରିପୋର୍ଟ, ଈଶ୍ୱର ଟିଭି।